ଆଜି ଅଣ୍ଡା ପନିର ହେବ। ପଲିଥିନରେ ମାନେ ତାକୁ ଅଣ୍ଡା ଦେଇକି ଏଇଟା ମାନେ ଭାତରେ ରଖା ହେଇଛି, ଏଇଟା ବରକା ହେଉଛି ଦେଖ। ଆଉ ବରକା ହେଲା, ଏଇଟା କଡ଼େଇ ରଖିଦିଅ। ଥଣ୍ଡା ପାଣି ଦେଇ ଦିଆହେଇଛି ଏଥିରେ। ଭାତ ବି ହେଇଗଲା, ହଁ, ଭାତ ବି ରେଡ଼ି। ତାପରେ ଅଣ୍ଡା ପନିର ଲାଗି ପ୍ରସ୍ତୁତ ସବୁ ଚାଲିଛି। ଆମକୁ ଆଜି ଗାଡ଼ି ବାହାରେ ରୋଷେଇ କରିବାକୁ ପଡ଼ିଲା, କାରଣ ଖାଲି ହେଇନଥିଲା। 3 ଦିନ ହେଲାଣି ଏଠି ଆମ ସାଇରମ ଗୋଦାମରେ ବିତଉଛୁ। କ'ଣ କରିବା, ଡ୍ରାଇଭର ଯେଉଁ ଦୁଃଖ, ଯିଏ ଡ୍ରାଇଭର ଲାଇନ୍ରେ ହିଁ ଆସିଛି ସେ ହିଁ ଜାଣିଛି ଡ୍ରାଇଭର କେମିତି ଦୁଃଖ। ଦେଖ, ସେ ଭାତ ହେଇଗଲା ଆମର। ଅଣ୍ଡା ପନିର ଏବେ ସବୁ ରେଡ଼ି ହେବ। ଅଣ୍ଡା ପନିର ଲାଗି ସବୁ ପ୍ରସ୍ତୁତ ଚାଲିଛି। ଚାଲନ୍ତୁ ଦେଖେଇବି କେମିତି ଅଣ୍ଡା ପନିର ବନା ହେଉଛି, ସେମିତି ବନେଇବେ ସବୁ ଦେଖିକି। ଆଉ ଚାଲିଛି, ଟମାଟୋ ହେଇଗଲା, ତାପରେ ପିଆଜ କାଟିଦେବା। ପିଆଜ କଟା ଚାଲିଛି। ତାପରେ ଅଣ୍ଡାଟାକୁ ଇଏ କରାହେବ। ଦେଖ, ଅଣ୍ଡା ରେଡ଼ି ହେଇଯାଇଛି। ଅଣ୍ଡା ପନିର ଆଜି କରାହେବ, ଶିଖିବେ, ଦେଖିବେ କେମିତି ପ୍ରୋସେସରେ କରାହେଉଛି। ଆଉ ସାଉଣ୍ଡ ହେଇଗଲା। ତାପରେ ଦେଖନ୍ତୁ, ଅଣ୍ଡା ପୁରା ଆମର ରେଡ଼ି ହେଇଯାଇଛି। ଆଜି ପନିର କରାହେବ। ଏଇଟା ପିସ୍ ପିସ୍ ସବୁ କଟା ହେବ ଆଉ ପଲିଥିନରେ ବାନ୍ଧିକି ଦେଇ ଦେଇଥିଲୁ। ଦେଖ, ପୁରା ଗ୍ୟାସ୍ ଲାଗିଗଲା, କଡ଼େଇ ବସିଗଲା, ତାପରେ ତେଲ ଦିଆହେବ। ଏଇଟା ଅଣ୍ଡାଟା ଆମେ ପିସ୍ ପିସ୍ କାଟି ଦେଉଛୁ, ଯେମିତି ପନିର କଟା ହୁଏ। ତାକୁ ତେଲରେ ଭାଜିବୁ। ଆଉ ଏପଟେ କଡ଼େଇ ଗରମ ହେଇଗଲା, ଆଉ ତେଲ ଟିକେ ଦେଇଦେବା। ବାସ୍, ତେଲ ଟିକେ ଦେଇଦେବା। ଦେଖ, ଏଇଟା ଭାଜି ଦିଆହେଉଛି ସବୁ। ଅଣ୍ଡାଟା ଟିକେ ହାଲକା ଭାଜି ଦେଲେ ଭଲ ଲାଗେ। ଅଦା ରସୁଣ ଏଇଟା ଦେଖ, ବର୍ତ୍ତମାନ ଅଦା ରସୁଣ ବି ପ୍ରସ୍ତୁତ। ଅଣ୍ଡା ବି ଭଜା ରେଡ଼ି ହେଇଯାଇ। ଦେଖ, ଗରମ ହେଇଗଲା। ଏଇଟା ପିଆଜ ବର୍ତ୍ତମାନ ଦିଆ ଚାଲିଛି। ପିଆଜକୁ ଟିକେ ଭାଜିଦେବା। ଲାଲି ହେଲା ପରେ ଯାଇକି ଅଦା ରସୁଣ ପକାଇବା। ପିଆଜକୁ ଟିକେ ଭାଜି ଦିଆହେଉଛି। ପିଆଜ ହେଇଗଲା, ଏଇଟା ଅଦା ରସୁଣ ପଇଲା। ଏବେ ଅଦା ରସୁଣକୁ ଟିକେ ଭାଜିଦେବ, ପୁରା ଲାଲ ହେଇଯିବ ଅଦା ରସୁଣ। ଦେଖ, ମସଲା ହିଁ କିଛି ନାହିଁ, କେବଳ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଟିକେ ବାସ୍ ଦେବୁ, ସେତିକି। ଆଉ କିଛି ମସଲା ହିଁ ଦେବୁନି। ଗୋଟେ ଗ୍ଲାସ୍ରେ ପାଣି ଦେଇଦେଇଛୁ, ଆଉ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଇଛୁ, ବାସ୍ ସେତିକି ହିଁ ମସଲା। ଆଉ ମସଲା ହିଁ କିଛି ଦେବୁନି। ଏଇଟା ଅଦା ରସୁଣ ହେଇଗଲା ପରେ ସେଇଥିରେ ହିଁ ଢାଳିବୁ। ଦେଖ, ଟମାଟୋ ବାସ୍। ବାସ୍, ଲୁଣ ଟିକେ ହାଲକା ପୁରା ଦେଇଦିଅ। କାଲା ପୁରା ରେଡ଼ି ଅଣ୍ଡା ପନିର ପାଇଁ। ତାପରେ ଏବେ ହାଲକା ଟିକେ ପାଣି ଦେଇଦେବୁ। ପାଣି ଟିକେ ହେଲା ପରେ ତାପରେ ଅଣ୍ଡା ପୁଣି ପକାଇଦେବୁ। ଆଉ ଅଣ୍ଡା ପନିରଟା ଯେଉଁ ପିସ୍ ପିସ୍ କଟା ହେଇଥିଲା, ଏଇଟା ପୁରା ପକାଇ ଦିଆହେଲା। ଖାଲି ହାଲକା ତାକୁ ଟିକେ ଫୁଟିଗଲା ପରେ ମସଲା ପୁରା ତ ରେଡ଼ି ହେଇଯାଇଛି। ଖାଲି ଫୁଟିଗଲା ପରେ ଟିକେ ମାନେ ହୁଁ, ପୁରା ଚିକେନ୍ ଭଳିଆ ଦିଶୁଛି।
ଚିକେନ ଦିଶୁନି।
ଅଣ୍ଡାଟାକୁ ଚିକେନ୍ ଖାଇଲା ଭଳିଆ ଲାଗିବ ଆମକୁ ବି। ବହୁତ ବଢ଼ିଆ ଲାଗୁଛି।